ଜିଲ୍ଲା ନର୍ଲା ବ୍ଲକର 7 ଗୋଟି ପ୍ୟାକ୍ସ ଅଧୀନରେ ପାଖାପାଖି 22 ଗୋଟି ମଣ୍ଡି ରହିଛି। ସେଥିମଧ୍ୟରୁ ସମସ୍ତ ମଣ୍ଡି ଗତ ଡିସେମ୍ବର 16 ତାରିଖରୁ ପର୍ଯ୍ୟାୟକ୍ରମେ ଶୁଭାରମ୍ଭ ହୋଇ ବଡ଼ କଷ୍ଟରେ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଚାଲି ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 3 ଦିନ ଧରି ଲଘୁଚାପ ଜନିତ ଝିପିଝିପି ବର୍ଷାରେ ପ୍ରତି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପାଣିରେ ଭାସୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଏପରିକି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଭିଜୁଥିବା ବେଳେ ଗାଁ ଗହଳିମାନଙ୍କରେ ହଜାର ହଜାର ଚାଷୀଙ୍କ ଶହ ଶହ କୁଇଣ୍ଟାଲ ଧାନ କାହାର ବିଲରେ ଗଜା ହୋଇ ପଡ଼ିଛି ତ ଆଉ କାହାର ଧାନ ଅମଳ ହୋଇ ଖଳାରେ ପଡ଼ି ଗଜା ହୋଇ ସାରିଲାଣି। ଏଭଳି ପରିସ୍ଥିତିରେ ବିଭିନ୍ନ ମଣ୍ଡିରୁ ଅନୁମୋଦିତ ହୋଇଥିବା ମିଲରମାନେ ସଠିକ ସମୟରେ ମଣ୍ଡିକୁ ଆସୁନଥିବା, ଧାନ ନ ଉଠାଇ ଅଧିକ କଟନୀ ଛଟନୀ ଉଦ୍ଦେଶ୍ୟରେ ଜାଣିଶୁଣି ବିଳମ୍ବ ଘଟାଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଚଳିତ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଲଗାତାର ଲଘୁଚାପ ଜନିତ ବର୍ଷାରେ ନର୍ଲା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା ମୁଗ, ବିରି, ହରଡ଼, କପା ଭଳି ଅନେକ ଅର୍ଥକାରୀ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଦେଶର ଅନ୍ନଦାତା ବୋଲାଉଥିବା ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ଯଥାଶୀଘ୍ର କୃଷି ଓ ରାଜସ୍ୱ ବିଭାଗ ଯୁଗ୍ମ ଭାବରେ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଉଚିତ ମୂଲ୍ୟର କ୍ଷତିପୂରଣ ଦେବା ପାଇଁ ବିଭିନ୍ନ ଚାଷୀ ସଂଗଠନ ଦାବି ଜଣାଇବା ସହ ଏହାର ତୁରନ୍ତ ଆକଳନ କରାନଗଲେ ଅନେକ ଚାଷୀ ସଂଗଠନ ଓ ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୃଷକ ନେତା ଦୁର୍ଯ୍ୟୋଧନ କୁମାର ଓ କୁମୁଦ ଚନ୍ଦ୍ର ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।